ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟ ମହଲ ସବୁ ଥିଲା ବରସାନାରେ। ସମସ୍ତେ ସେଠାରେ ନୃତ୍ୟ ଗୀତରେ ମଜି ରହିଥିଲେ ଯେପରି। ଦେବର୍ଷି ନାରଦ ଭାବମଗ୍ନ ହୋଇ ଚାଲିଥିଲେ ବରସାନା ଦିଗରେ। ଚାଲିବା ବାଟରେ ଦେଖିଲେ ଦେବର୍ଷି କିଛି ମହଲ ସବୁ। ଏହି ମହଲ ନିଶ୍ଚୟ ହୋଇଥିବ ଆହ୍ଲାଦିନୀଙ୍କର, ଭାବିଲେ ସେ ମନରେ। ମାତ୍ର ପାଖକୁ ଯାଇ ଦେଖନ୍ତି ତ ସେଠାରେ ଜଣେ ଗୌରବର୍ଣ୍ଣ କନ୍ୟାର ସେଦିନ ନାମକରଣ କରାଯାଇଛି। ସେ କନ୍ୟାଙ୍କ ନାମ ଥିଲା ଲଳିତା। ଏହି ଲଳିତା ଯିଏକି ଶ୍ରୀ ରାଧାଙ୍କର ଅଷ୍ଟ ସଖୀମାନଙ୍କ ମଧ୍ୟରେ ଯିଏ ପ୍ରମୁଖ ସଖୀ ଅଟନ୍ତି, ଲଳିତା ସଖୀ। ଯେପରି ମହାଦେବଙ୍କ କୃପା ନନ୍ଦୀଙ୍କ କୃପା ବିନା ସମ୍ଭବ ନୁହେଁ, ଶ୍ରୀରାମଙ୍କ କୃପା ଯେପରି ହନୁମାନଙ୍କ ବିନା ସମ୍ଭବ ନୁହେଁ, ସେହିପରି ଏହି ଅଷ୍ଟସଖୀଙ୍କ କୃପା ବିନା ଶ୍ରୀ ରାଧା କି କୃଷ୍ଣଙ୍କ କୃପା ମଧ୍ୟ ମିଳିବା ଅସମ୍ଭବ। ଲଳିତା ସଖୀଙ୍କ କୃପାରୁ ହିଁ ଶ୍ରୀରାଧାଙ୍କ ଦର୍ଶନ ସମ୍ଭବ ହୋଇଥାଏ। ପ୍ରଥମ ପ୍ରଣାମ ଏମାନଙ୍କୁ ଜଣାଇ ଆଗକୁ ବଢ଼ିଲେ ଦେବର୍ଷି ନାରଦ। ମାତ୍ର ମନ ଭିତରେ ଥାଏ ଅନେକ ଚିନ୍ତନ, ଚାଲିଥାଏ ଭାବନା କି ଶ୍ରୀରାଧାଙ୍କ ଦର୍ଶନ କିପରି ହେବ, ହୋଇପାରିବ ତ? ଏହା ଭାବି ଭାବି ପ୍ରତ୍ୟେକଟି ମହଲକୁ ସେ ନିରୀକ୍ଷଣ କରି କରି ବାଟ ଚାଲିଥାନ୍ତି। ହେ ବଜ୍ରନାଭ, ଯେବେଠୁ ଶ୍ରୀରାଧାଙ୍କ ପ୍ରକଟ ହେଲାଣି ବରସାନାରେ, ସେବେଠାରୁ ବୃଷଭାନୁ ପ୍ରତିଟି ଗୃହକୁ ମହଲ ସଦୃଶ କରିଦେଇଛନ୍ତି। ସମସ୍ତ ମହଲରେ ହୀରା ମୋତି ଆଦି ଖଞ୍ଜି ଦେଇଛନ୍ତି। ପ୍ରତିଟି ଘର ମହଲ ସଦୃଶ ମନେ ହେଉଛି। ହସିକି କହିଲେ ମହର୍ଷି ଶାଣ୍ଡିଲ୍ୟ। ମାତ୍ର ତାଙ୍କ କନ୍ୟାକୁ ଏସବୁ ରତ୍ନ ଆଭୂଷଣ ପ୍ରିୟ ହିଁ ନଥିଲା। ତାଙ୍କୁ ତ ମୟୂର, ହରିଣ, ଶୁଆ, ଘନ ଗଛଲତା, ଫୁଲ ଭଳି ପ୍ରାକୃତିକ ବସ୍ତୁ ସବୁ ଭଲ ଲାଗୁଥିଲା। ସେଥିପାଇଁ ବୃଷଭାନୁ ନିଜ ମହଲରେ ଏସବୁ ପ୍ରାକୃତିକ ବସ୍ତୁର ମଧ୍ୟ ଆୟୋଜନ କରିଥିଲେ ନିଜ କନ୍ୟାଙ୍କ ନିମନ୍ତେ। ଦେଖନ୍ତୁ ମହର୍ଷି, ଏହି ମହଲ ଅଟେ ବୃଷଭାନୁଙ୍କର, ଯିଏକି ବ୍ରଜପତି ଅଟନ୍ତି। ସାଙ୍ଗରେ ଥିଲେ ଜଣେ ସଖୀ। ସାମ୍ନାରେ ଦେଖିଲେ ଦେବର୍ଷି ବୃଷଭାନୁ ଖୁସିରେ ଦୌଡ଼ିକି ଆସୁଛନ୍ତି ତାଙ୍କ ଆଡ଼କୁ। ନଇଁ ପଡ଼ି ପ୍ରଣାମ କଲେ ବୃଷଭାନୁ। ଅତି ଆଗ୍ରହରେ ମହଲ ଭିତରକୁ ପାଛୋଟି ନେଇଗଲେ। ଏ ଦେଖନ୍ତୁ ମୋ ପୁତ୍ର ଶ୍ରୀଦାମା। ସେ ମଧ୍ୟ ପ୍ରଣାମ କଲେ ଦେବର୍ଷିଙ୍କୁ। ଆରେ, ଏ ତ ଶ୍ରୀକୃଷ୍ଣଙ୍କ ସଖା ଅଟନ୍ତି, ଶ୍ରୀକୃଷ୍ଣଙ୍କ ଅଭିନ୍ନ ସଖା ଶ୍ରୀଦାମା। ନାରଦ ଉଠି ଫେରିବା ପାଇଁ ଚାହୁଁଥିଲେ, କାହିଁକି ନା ଏପର୍ଯ୍ୟନ୍ତ ଯିଏ ଯାହାଙ୍କ ଦର୍ଶନ ସେ ପାଇଁ ଆସିଛନ୍ତି ତାଙ୍କୁ ତ ଏପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ଠିକ୍ ସେହି ସମୟରେ ବୃଷଭାନୁ କିଛି କଥା କହି ଅଟକାଇ ଦେଲେ ଦେବର୍ଷିଙ୍କୁ। କହିଲେ, ଦେବର୍ଷି, ଆଉ ଗୋଟେ କାମ ଆପଣଙ୍କ ମୋ ପାଇଁ କରିବାର ଅଛି। କି କାମ କୁହନ୍ତୁ ତ? ମୋର କନ୍ୟା ସନ୍ତାନକୁ ଟିକେ ଦେଖି ଆଶୀର୍ବାଦ କରିଦେଇ ଯାଆନ୍ତୁ ଦେବର୍ଷି। ଆପଣଙ୍କ କନ୍ୟା? ହଁ, ଏହି କିଛି ଦିନ ହେବ ହୋଇଛି ନାମକରଣ ତାର। କ'ଣ ନାମ ରଖିଛନ୍ତି କନ୍ୟାର? ଶ୍ରୀ ରାଧା। ଦେବର୍ଷି ନିଜ ପ୍ରସନ୍ନତାକୁ ଲୁଚାଇ ରଖି କହିଲେ, କେଉଁଠି ଅଛନ୍ତି ଆପଣଙ୍କ କନ୍ୟା? ଆସନ୍ତୁ ଦେବର୍ଷି, ମୋ ଅନ୍ତଃପୁରକୁ ଯିବା। ଏତିକି କହି ସସମ୍ମାନେ ନାରଦଙ୍କ ମହଲ ଭିତରକୁ ନେଇ ଚାଲିଲେ ବୃଷଭାନୁ। ଆଗରେ ଚାଲିଲେ ବୃଷଭାନୁ, ପଛେ ପଛେ ଥିଲେ ନାରଦ ମୁନି। ଭିତରକୁ ପ୍ରବେଶ କଲା ପରେ ଦେଖିଲେ ନାରଦ ମୁନି ସୁନ୍ଦର ଏକ ଦୋଳିରେ ଖେଳୁଛି ତପ୍ତ ସ୍ୱର୍ଣ୍ଣ ପରି ଚମକୁଥିବା ଏକ ସୁନ୍ଦର ଦିବ୍ୟ ରୂପ ସମ୍ପୂର୍ଣ୍ଣ କନ୍ୟା। ନାରଦ ମୁନି କିଛି ସମୟ ଅନାଇଲେ ସେ ଶିଶୁକନ୍ୟାଙ୍କୁ। ତାପରେ କହିଲେ, କିଛି ସମୟ ପାଇଁ ମୋତେ ଆପଣଙ୍କ କନ୍ୟା ସହିତ ଏକାନ୍ତରେ ଟିକେ ବିତେଇବାର ଅଛି। ଠିକ୍ ଅଛି ଦେବର୍ଷି, ଆପଣ ଦେଖିସାରି କନ୍ୟାର ଭବିଷ୍ୟତ ମଧ୍ୟ କିପରି ହେବ ମୋତେ ଟିକେ ଦୟାକରି ଜଣାଇବେ। ଏତିକି କହି ବୃଷଭାନୁ ମଧ୍ୟ ସେ କୋଠରୀରୁ ବାହାରକୁ ଚାଲି ଆସିଲେ। ଶ୍ରୀରାଧାଙ୍କ ନିକଟକୁ ଆସିଲେ ନାରଦ ମୁନି, ହାତ ଯୋଡ଼ି ବନ୍ଦନା କଲେ। ଯେପରି ବନ୍ଦନା ଆରମ୍ଭ କରିଛନ୍ତି, ଶ୍ରୀରାଧା ହସିଦେଲେ। ତାଙ୍କ ହସିବା କ୍ଷଣି ସେଠାରେ ଦିବ୍ୟ ନିକୁଞ୍ଜ ପ୍ରକଟ ହୋଇଗଲା। ଏକ ଦିବ୍ୟ ସିଂହାସନ ଥିଲା। ସେହି ସିଂହାସନରେ କିଶୋରୀ ଶ୍ରୀ ରାଧାରାଣୀ ପ୍ରକଟ ହେଉଥିଲେ, ବିରାଜିତ ଥିଲେ। ତାଙ୍କ ଅଙ୍ଗରୁ ପ୍ରକାଶମାଳା ସବୁ ପ୍ରକଟ ହେଉଥାଏ। ତାଙ୍କ ନୂପୁରର ଶବ୍ଦରୁ ଓଙ୍କାର ନାଦ ଉଦ୍ଭାସିତ ହେଉଥିଲା। ଦେଖୁ ଦେଖୁ ଅନେକ ସଖୀଗଣ ମଧ୍ୟ ପ୍ରକଟ ହୋଇଗଲେ। ଆଉ ଥରେ ହସିଲେ ଶ୍ରୀରାଧା। ଏଥରଙ୍କ ଶ୍ରୀରାଧାଙ୍କ ଦକ୍ଷିଣ ଅଙ୍ଗରୁ ଶ୍ୟାମସୁନ୍ଦର ପ୍ରକଟ ହୋଇଗଲେ। ଆଉ ଏ ଦୁଇ ଜଣଙ୍କ ଅତ୍ୟନ୍ତ ଅଦ୍ଭୁତ ରୂପ ଥିଲା, ଯେପରି ପ୍ରେମ ହିଁ ଏପରି ରୂପ ଧାରଣ କରିଥିଲା ସେଦିନ। ହେ ବଜ୍ରନାଭ, ଦେବର୍ଷି ନାରଦ ସ୍ତୁତି କରିବାରେ ଲାଗିଲେ। ହେ ରାଧେ, ଆପଣ ହିଁ ସୃଷ୍ଟି, ଆପଣ ହିଁ ପାଳକ, ଆପଣ ହିଁ ସଂହାରକର୍ତ୍ତା ଅଟନ୍ତି। କେବଳ ଏତିକି ନୁହେଁ, ଆପଣଙ୍କ ପ୍ରେମାସ୍ପଦ ଶ୍ୟାମସୁନ୍ଦରଙ୍କୁ ଆହ୍ଲାଦ ପ୍ରଦାନ କରି ନିଜେ ମଧ୍ୟ ଆହ୍ଲାଦିତ ହୋଇଥାନ୍ତି। ଆପଣଙ୍କର କିଛି ବି ସଂକଳ୍ପ ନଥାଏ, ଆପଣ ହିଁ କେବଳ ପ୍ରେମାସ୍ପଦର ସୁଖ ନିମନ୍ତେ ସବୁକିଛି କରିପାରିଥାନ୍ତି। ହେ ପ୍ରେମମୟୀ ଦେବୀ, ଆପଣଙ୍କର ଜୟ ହେଉ। ହେ କୃଷ୍ଣପ୍ରିୟା, ଆପଣଙ୍କର ଜୟ ହେଉ। ହେ ହରିପ୍ରିୟା, ଆପଣଙ୍କର ଜୟ ହେଉ। ହେ ଶ୍ୟାମା, ଆପଣ ହିଁ ସୃଷ୍ଟିର ମୂଳ ଆଧାର ଅଟନ୍ତି। ହେ ପ୍ରେମରସ ବର୍ଦ୍ଧିନୀ, ଆପଣଙ୍କ ଜୟ ହେଉ। ହେ ରାଧା, ଆପଣଙ୍କ ଜୟ ହେଉ, ଜୟ ହେଉ, ଜୟ ହେଉ। ହସିଲେ ଶ୍ରୀରାଧା ଦେବର୍ଷିଙ୍କ ସ୍ତୁତି ଶୁଣିକି। ମାତ୍ର ଏଥରକ ହସିଲା ପରେ ସବୁକିଛି ଯେପରି ବଦଳି ଯାଇଥିଲା। ନା ସେଠାରେ ଥିଲା ନିକୁଞ୍ଜ, ନା ଥିଲେ ଗୋପୀଗଣ, ନା ଥିଲେ ଶ୍ୟାମସୁନ୍ଦର। କେବଳ ଥିଲା ଏକ ଶିଶୁର ଦୋଳି, ଯେଉଁଥିରେ ସେ ଶିଶୁକନ୍ୟା ଆନନ୍ଦରେ ଶୋଇକି ଖେଳୁଥିଲା। ଦେବର୍ଷି ନାରଦ ଅପଲକ ନୟନରେ ଦେଖି ଚାଲିଥିଲେ ସେ ଶିଶୁ କନ୍ୟାଙ୍କୁ। ତାପରେ ସେ କନ୍ୟାର ପାଦକୁ ଆଣି ନିଜ ମସ୍ତକରେ ଲଗାଇ ବାହାରକୁ ଆସିଲେ ସେ। କିପରି ଅଛି ମୋ ପୁତ୍ରୀ? କିପରି ରହିବ ତା ଭବିଷ୍ୟତ? ବୃଷଭାନୁ ପଚାରିଦେଲେ ଦେବର୍ଷି ନାରଦଙ୍କୁ। ନାରଦ କହିଲେ, ଏ ତ ନନ୍ଦନନ୍ଦନଙ୍କ ଆତ୍ମା ଅଟନ୍ତି। ଏତିକି ମାତ୍ର କହିପାରିଥିଲେ ଦେବର୍ଷି। ତାପରେ ଚାଲିବା ଆରମ୍ଭ କରିଥିଲେ ସେ ସେହି ଯୁଗଳ ମନ୍ତ୍ର ଉଚ୍ଚାରଣ କରି କରି। ମାତ୍ର ହେ ବଜ୍ରନାଭ, ନାରଦ ମୁନି ଅତ୍ୟନ୍ତ କୌତୁକୀ ଅଟନ୍ତି। ସେ ସେଠାରୁ ବାହାରି ଚାଲିଲେ କଂସରାଜାଙ୍କ ପାଖକୁ। ହସିଲେ ବଜ୍ରନାଭ। କଂସଙ୍କ ପାଖକୁ କାହିଁକି ଗଲେ ନାରଦ ମୁନି? ଏ କଥାର ରହସ୍ୟ ସେହି ଶ୍ୟାମସୁନ୍ଦର ହିଁ ଜାଣିଥିବେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।